ରାଜଧାନୀ ଭୁବନେଶ୍ୱରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଥା କଟାକଟି ହୋଇଛନ୍ତି ବିଜେଡି, ବିଜେପି, କଂଗ୍ରେସ। ଏନେଇ ପ୍ରତିକ୍ରିୟା ରଖି ବରିଷ୍ଠ ବିଜେଡି ନେତା ସୁଧୀର ସାମଲ କହିଛନ୍ତି, ବିଜେଡି ମାର୍କା ଅଫିସର ବୋଲି କିଛି ନାହିଁ। ରାଜନେତାଙ୍କ ସଂଗଠନଠୁ ଅମଲାଙ୍କ ସଂଗଠନ ବେଶ୍ ମଜବୁତ। ସେମାନେ ସବୁ ସ୍ଥିତିରେ ଆଡଜଷ୍ଟ କରିଯିବେ। ଅଫିସରଙ୍କ ନୀତି ହେଲା ବର୍ଷା ଯୁଆଡ଼େ ଛତା ସିଆଡ଼େ। ନବୀନ ସରକାରରେ କିଛି ଅସାଧୁ ଅଫିସର ଥିଲେ, ଅନେକଙ୍କ ବିରୋଧରେ ସେତେବେଳେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏବେ ବିଜେପି ସରକାରରେ ସିବିଆଇ କାର୍ଯ୍ୟାନୁଷ୍ଠାନ ହେଉଛି, ଭଲ କଥା। ଦୁର୍ନୀତିଗ୍ରସ୍ତଙ୍କୁ ଦଣ୍ଡ ମିଳିବା ଦରକାର। ସେପଟେ ଏନେଇ ପ୍ରତିକ୍ରିୟା ଦେଇ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଏବେ କେବଳ ସମନ ହୋଇଛି, ଆଗକୁ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଧୀରେ ଧୀରେ ତଦନ୍ତ ଶିଥିଳ ପଡ଼ିଯିବ। ପୂର୍ବରୁ ଏଭଳି ଅନେକ କେସ୍ର ଉଦାହରଣ ରହିଛି। ବିଜେଡି ବିଜେପି ଭାଇ ଭାଇ, ଏବେ ବି ଦୁଇ ଦଳ ଅଘୋଷିତ ମେଣ୍ଟରେ ରହି ସରକାର ଚଳାଉଛନ୍ତି ବୋଲି ଜୟଦେବ କହିଛନ୍ତି। ସେପଟେ ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ କହିଛନ୍ତି, ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ କିଏ ବି ହୁଅନ୍ତୁ, ଦୁର୍ନୀତି ଯିଏ କରିବ ତାଙ୍କୁ ବିଜେପି ସରକାରରେ ତ୍ରାହି ନାହିଁ। ସରକାର କାହାକୁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଯିଏ ଦୁର୍ନୀତି କରିବ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୃଥ୍ୱୀରାଜ କହିଛନ୍ତି। ସେପଟେ ବିଷ୍ଣୁ ସେଠୀଙ୍କୁ ଗତ 11 ତାରିଖରେ ହାଜର ହେବାକୁ ସିବିଆଇ ସମନ କରିଥିବା ବେଳେ ଏଯାଏଁ ସେ ହାଜର ହୋଇଛନ୍ତି କି ନାହିଁ ସ୍ପଷ୍ଟ ହୋଇନାହିଁ। ଶନିବାର କିନ୍ତୁ ବିଷ୍ଣୁ ସେଠୀଙ୍କ ଡ୍ରାଇଭରମାନଙ୍କୁ ସିବିଆଇ ଜେରା କରିଛି। ଏବେ ବି ତଦନ୍ତ ଜାରି ରହିଥିବା ବେଳେ ଆଗକୁ ଘଟଣା କେଉଁ ମୋଡ଼ ନେଉଛି ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।